ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ଜବ୍ ସ୍କାମ୍ ଘଟଣାରେ ତାଙ୍କୁ ସମନ ହୋଇଥିବା ବେଳେ ସେ ଇଡିରେ ହାଜର ହୋଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ତାଙ୍କୁ ଟଙ୍କା ନେଣଦେଣ ନେଇ ପଚରାଉଚରା କରିଥିବା ସୂଚନା ମିଳିଛି। ପୂର୍ବରୁ ସ୍ୱାସ୍ଥ୍ୟଗତ କାରଣରୁ ଦୁଇଥର ହାଜର ହୋଇପାରିନଥିଲେ ପ୍ରଦୀପ। ଏହା ପୂର୍ବରୁ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ସମନ କରି ପଚରାଉଚରା କରିଥିଲେ ଇଡି ଅଧିକାରୀ। ଉଭୟ ଆକାଶ ପାଠକ ଓ ଅଭୟ ପାଠକଙ୍କୁ ବି ଇଡି ଅଧିକାରୀ ପୂର୍ବରୁ ଜେରା କରିଥିଲେ। ଝାରପଡ଼ା ଜେଲକୁ ଯାଇ ଆକାଶଙ୍କୁ ଜେରା କରିଥିଲା ଇଡି। ଆକାଶ ଦେଇଥିବା ତଥ୍ୟ ଆଧାରରେ ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରାଯାଇଥିବା ସୂଚନା ରହିଛି। ସେପଟେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ସେ ଆଇନକୁ ସମ୍ମାନ କରନ୍ତି, ତେଣୁ ତଦନ୍ତରେ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ଜବ୍ ସ୍କାମ୍ ଘଟଣାରେ ତାଙ୍କୁ ସମନ ହୋଇଥିବା ବେଳେ ସେ ଇଡିରେ ହାଜର ହୋଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ତାଙ୍କୁ ଟଙ୍କା ନେଣଦେଣ ନେଇ ପଚରାଉଚରା କରିଥିବା ସୂଚନା ମିଳିଛି। ପୂର୍ବରୁ ସ୍ୱାସ୍ଥ୍ୟଗତ କାରଣରୁ ଦୁଇଥର ହାଜର ହୋଇପାରିନଥିଲେ ପ୍ରଦୀପ। ଏହା ପୂର୍ବରୁ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ସମନ କରି ପଚରାଉଚରା କରିଥିଲେ ଇଡି ଅଧିକାରୀ। ଉଭୟ ଆକାଶ ପାଠକ ଓ ଅଭୟ ପାଠକଙ୍କୁ ବି ଇଡି ଅଧିକାରୀ ପୂର୍ବରୁ ଜେରା କରିଥିଲେ। ଝାରପଡ଼ା ଜେଲକୁ ଯାଇ ଆକାଶଙ୍କୁ ଜେରା କରିଥିଲା ଇଡି। ଆକାଶ ଦେଇଥିବା ତଥ୍ୟ ଆଧାରରେ ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରାଯାଇଥିବା ସୂଚନା ରହିଛି। ସେପଟେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ସେ ଆଇନକୁ ସମ୍ମାନ କରନ୍ତି, ତେଣୁ ତଦନ୍ତରେ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।